ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ଚାଷୀମାନେ ଗୋଟେ ସମସ୍ୟା ନେଇକରି ଆସିଛନ୍। ସାଙ୍ଗେ ଅଛନ୍ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁ, ସମ୍ପାଦକ ହରବଣିଆ। କାଣା ତାଙ୍କର ସମସ୍ୟା, ଚାଷୀମାନଙ୍କର କାଣା ସମସ୍ୟା ରହିଛି, ସେ କଥା ତାଙ୍କରନୁ ଜାଣିବା।
ବରଗଡ଼ ଜିଲ୍ଲାର ମରୁଡ଼ି ଅଞ୍ଚଳରେ ଯେନ୍ ଚାଷୀମାନେ ପାତାଲ ବୋରିଂରେ ନିର୍ଭରଶୀଳ ଆନ୍ ଆଉ ପାତାଲ ବୋରିଂରେ ଚାଷ କରୁଛନ୍ ଧାନ ଚାଷ, ଏବେ ଯେନ୍ କାର୍ଡ଼ର ପଞ୍ଜୀକରଣ ଟାଇମ୍ଟା ମାର୍ଚ୍ଚ 1ରୁ 15 ତାରିଖ ବୋଲି କହୁଛନ୍।
କାଣା କାର୍ଡ଼?
ଆମର ଯେନ୍ ରବି ଫସଲରେ ଧାନ କାର୍ଡ଼ ହେବାର୍ ଲାଗି ତାର ପଞ୍ଜୀକରଣ ସମୟ ସୀମାଟା ମାର୍ଚ୍ଚ 1ରୁ 15 କରିଛନ୍। ଏବେ 5-6 ଦିନ ପଲେଇ ଗଲାନ। ସୋସାଇଟି ଷ୍ଟାଫ୍ ମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍। ତାର୍ ବାହାରେ ଯେନ୍ ସୋସାଇଟି ମାନେ ସେକ୍ରେଟାରୀ ମାନଙ୍କ ନିକି ଚାଷୀମାନେ ଗଲା ପରେ ସେମାନେ କହୁଛନ୍ ଧାନ ପଞ୍ଜୀକରଣ ଲାଗି ଇଲେକ୍ଟ୍ରିକ୍ ବିଲ୍ଟା ବାଧ୍ୟତାମୂଳକ, ନୂଆଟା ମାନେ କରେଣ୍ଟ ବିଲ୍ ଜଣେ ଦେବା ଏବଂ ସେ ରିସିପ୍ଟ ଦରକାର ବୋଲିକିରି ପ୍ୟାକ୍ସ ସେକ୍ରେଟାରୀ ମାନେ କହୁଛନ୍।
ଏଇଟା ପହିଲା ଥର କରିଛନ୍ କି ଆଗରୁ ଥିଲା ଏଇ ବ୍ୟବସ୍ଥାଟା?
ବ୍ୟବସ୍ଥା ମୋଟେ ନେନ। ଏବେ ADM ସାହେବ ଚର୍ଚ୍ଚା କଲା।
ଅନ୍ୟ ଥର ମାନକେ ଯେନ୍ କାର୍ଡ଼ ରେଜିଷ୍ଟ୍ରେସନ କରାଯାଉଥିଲା, ସେତେବେଳେ ବି ବିଲ୍ ଦରକାର ପଡୁଥିଲା କି ନାଇଁ ପଡୁଥିଲା?
ହଁ, ବିଲ୍ ଦରକାର ପଡ଼ୁଥିଲା, କିନ୍ତୁ ସେ ସମୟରେ ବିଲ୍ ବାହାରୁଥିଲା, ମାନେ ଆପଣ ତାମାନେ ସେ ସାଇଟ୍ଟା ଯେହେତୁ ଖୋଲା ଥିଲା, ଇଲେକ୍ଟ୍ରିକ୍ ବିଲ୍ଟା ବାହାରୁଥିଲା ବିନା ପେମେଣ୍ଟ ଦେବି। କିନ୍ତୁ ଏବେ ଟାଟା କମ୍ପାନୀ ବହୁତ ଚାଲାକ, ସେ ତାମାନେ ସେ ସାଇଟ୍କେ ବନ୍ଦ କରିଦେଇଛି। ଆପଣ ଯଦି 5000 କି 10,000 ଦେବେ, ତାହେଲେ ଆପଣଙ୍କର ତାମାନେ ରିସିପ୍ଟ ବାହାରବା କିମ୍ବା ସେ ବିଲ୍ଟା ବାହାରବା। ଯଦି ଆପଣ ପେମେଣ୍ଟ ନାଇଁ କରିବେ, ମୋଟେ ବିଲ୍ ନେବାରେ ସେ ସାଇଟ୍କେ ସେମାନେ ବନ୍ଦ କରିଦେଇଛନ୍ ଜାଣି ଶୁଣିକିରି। ଏବଂ ଟାଟା ପାୱାର ଆଉ ଆପଣଙ୍କର DRCS ଇମାନଙ୍କର ସଲା ସୂତ୍ରାରେ ଚାଷୀମାନଙ୍କୁ ଶୋଷଣ କରିବା ଗୋଟେ ଏଇଟା ରାସ୍ତା କରାହେଇଛି। ତ ଆମେ ADM ସାଙ୍ଗେ ଚର୍ଚ୍ଚା କଲାବେଳେ ADM କହୁଛନ୍ ସେନ୍ତା କିଛି ଗାଇଡ଼ଲାଇନ୍ ନାଇଁନ, ଯେହେତୁ GPRS camera ସିଷ୍ଟମ୍ରେ ମାନେ ଧାନ ଫସଲ ସର୍ଭେ କରୁଛନ୍, ତେଣୁ ଲାଇନ୍ ବିଲ୍ର କିଛି ହେନ୍ତା ଦେବାର ଆବଶ୍ୟକତା ନାଇଁନ। ଯଦି ଆବଶ୍ୟକତା ହେବ ବେଲେ କଞ୍ଜୁମର ନମ୍ବରଟେ ଦେଲେ ବି ହେବା। ତ କଞ୍ଜୁମର ନମ୍ବର ତ ଚାଷୀମାନେ ଦେବା ଲାଗି ପ୍ରସ୍ତୁତ ଅଛନ୍, ଗଲା ବର୍ଷର କି ଆଗର ବର୍ଷର ଯେ ନମ୍ବର ଗୁଡ଼ାକ ଅଛି ଯେ ନମ୍ବର। କିନ୍ତୁ ସେମାନେ କହୁଛନ୍ ଏବେ ତାମାନେ କରେଣ୍ଟ ବିଲ୍ ଦିଅ ଏବଂ ବିଲ୍ ରିସିପ୍ଟ ଦିଅ। ତ ଗୋଟେ ଚାଷୀଟେ ନାଇଁ ବି ଦେଇପାରେ କେନ୍ ଚାଷୀ, ତ ସେ କେନ୍ତା ଧାନ କାଟ କରବାରେ ବଞ୍ଚିତ ହେଇଯିବା? ତ ସେଥିର୍ଲାଗି ଆମେ ଆସିଥିଲୁ, ଆମର ଭଟଲି ବ୍ଲକର ବିଭିନ୍ନ ଅଞ୍ଚଳ ଚାଷୀମାନେ ଆସିଛନ୍ ଯେ ଆମେ କହୁଛୁଁ ଯେ ଆମେ ଚାଷ କରୁଛୁ, ଆମର କ୍ଷେତକେ ତୁମେ ଚେକ୍ କର, ଧାନ ପ୍ରପର୍ ହେଇଛେ, ଆମକୁ କାର୍ଡ଼ କରବାର ସୁଯୋଗ ଦିଅ।
କେନ୍ କେନ୍ ଗାଁରୁ ଚାଷୀମାନେ ଆସିଛନ୍ ଆଉ ସେ ଚାଷୀମାନେ କାଣା କହୁଛନ୍, ଚାଷୀମାନଙ୍କ କଥା ଶୁଣନ୍ତୁ।
ମୁଇଁ ଆମର ଭଟଲି ପଞ୍ଚାୟତରୁ ଆସିଛେ, ଗୋପାଳପୁର ଗାଁରୁ। ଆରୁ ଆମେ ସୋସାଇଟିକେ ଯାଇଥିଲୁ, ତ ସୋସାଇଟି ତାଲା ଦିଆହେଇଛେ। ଆମେ ସୋସାଇଟି ସେକ୍ରେଟାରୀ କି ତାଙ୍କର ଷ୍ଟାଫ୍ ବାଲାକୁ ବୁଝିଲୁ ଯେ ସେମାନେ କହିଲେ ନାଇଁ, ତମେ ଇ 2024ର ଇଲେକ୍ଟ୍ରିକ୍ ବିଲ୍ ଦିଅ ଆଉ କାର୍ଡ଼ ବନବା। ଆଉ ଏବେ ତ ନୁହେଁ ଖୋଲୁ ଆମେ, ଆଉ ଖୋଲମା 5-6 ଦିନ ପରେ, ଆମେ ଷ୍ଟ୍ରାଇକ୍ରେ ବସିଛୁ, ଏଇ କଥାଟା ଆମକୁ କହିଲେ।
ମୁଇଁ ସୁଲସୁଲିଆ ଆଇଛେଁ ଯେ ଆମେ ସୋସାଇଟିକେ ଯେତେବେଲେ କାର୍ଡ଼ ବନାବା ଲାଗି ଯାଉଛୁଁ, ସେମାନେ ଆମକୁ ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍। କିନ୍ତୁ ଟାଟା କମ୍ପାନୀକେ ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଉଛୁଁ, ସାଇଟ୍ ବନ୍ଦ ହେଇଛି। ତ ଧାନ କାର୍ଡ଼ ଆମେ ବନାମୁ କେନ୍ତା କରି? ସେ ସମସ୍ୟା ନେଇକି ଆମେ କଲେକ୍ଟର ଅଫିସ୍ ନେଇକି ଆଇଛୁଁ ଓ କଲେକ୍ଟର ମହାଶୟ ସେଟା ଆମେ ସମାଧାନ କରମୁ ବୋଲି ଆମକୁ କହୁଛୁ।
ମୁଇଁ ଭଟଲି ସୋସାଇଟି ଗୋପାଳପୁରରୁ ମୁଇଁ ଆଇଛେଁ। ଇଏ ଇଟା ଯାହା ଜଣା ପଡ଼ୁଛେ, ଇ ଟାଟା ପାୱାର ଆଉ ଇଟା ତାକର ଭିତରେ ଗୋଟେ ମିଲାମିଶା ହେଇକିରି ଇଟା ଚାଷୀକେ ହଇରାଣ କରବାର୍ ଛଡ଼ା ଆଉ ଦୁସରା କିଛି ନୁହେଁସି। ଆଉ ଯଦି ଏନ୍ତା କରବେ, ଆଗକେ ଆନ୍ଦୋଳନ ବହୁତ ଜୋରରେ ହେବା। ସୋସାଇଟି ଦରକାର ପଡ଼ିଲେ ତାଲା ବି ଦେମୁ। ଆଉ କଲେକ୍ଟର ସାର୍ ତ କହିଛନ୍ ଇଥିର୍ କିଛି ଗୋଟେ ବ୍ୟବସ୍ଥା କର୍ମୁ ବୋଲିକିରି, ତେର୍ଲାଗି ଆମେ ଏଇଟା ଦିନେ ଅଧେ ଦେଖୁଛୁଁ।
ମୋର୍ ନାଁ ଜନ୍ମେଜୟ ଠାକୁର, ଗାଁ ହଣ୍ଡାଶଙ୍କରୀ ଆଉ ବ୍ଲକ ଭଟଲି। ଏ ଧାନ କାର୍ଡ଼ର ଯେନ୍ ଲାଇନ୍ ବିଲ୍ ବାଧ୍ୟତା ଯେନ୍ କରୁଛନ୍, ସେଥିର୍ଲାଗି ଆଜି ଆମେ କଲେକ୍ଟର ଅଫିସ୍କେ ଯାଇଥିଲୁ। ଆଉ ସେମାନେ କହିଛନ୍, ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ କଥାବାର୍ତ୍ତା ହେଇକରି ଶୁନାମୁ ବୋଲିକିରି କହିଛନ୍।
ଜୟ କିଷାନ ଆନ୍ଦୋଳନର ସମ୍ପାଦକ ହର ବଣିଆ ଆସିଛନ୍, ସେ କାଣା କହୁଛନ୍ ତାକୁ ଜାଣ।
ବର୍ତ୍ତମାନ ରବି ଋତୁର ପଞ୍ଜୀକରଣ କରବାର୍ ଲାଗି ସରକାର ଗୋଟେ ସମୟ ସୀମାର ଅବଧି ଦେଇଛନ୍ ଯେ 1 ମାର୍ଚ୍ଚରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯେନ୍ମାନେ ଚାଷ କରିଛନ୍ ରବି ଋତୁରେ, ତାଙ୍କର ପଞ୍ଜୀକରଣ କରିବେ ଧାନ ବିକ୍ରି ଲାଗି। ଆମେ ଯେତେବେଲେ ସୋସାଇଟିକେ ଯାଉଛୁଁ, ସୋସାଇଟିରେ ସେମାନେ କହୁଛନ୍, ସେମାନେ ତ ଏବେ ଧାରଣାରେ ଅଛନ୍, କିନ୍ତୁ ସୋସାଇଟିରେ ଭେଟିଲା ବେଲେ ସେମାନେ କହୁଛନ୍ ଯେ ଇଲେକ୍ଟ୍ରିକ୍ ବିଲ୍ର କରେଣ୍ଟଟା ଯେନ୍ଟା ତୁମେ ବିଲ୍ ଦେବ, ତାପରେ ଆମେ ପଞ୍ଜୀକରଣ କର୍ମୁ। ଆମେ କହୁଛୁଁ ଯେ ସରକାର ଯେତେବେଲେ ଚାଷୀର ଧାନ ପଞ୍ଜୀକରଣ କରବାର୍ ଲାଗି ଯାଉଛେ ବା ଟୋକନ୍ ଦଉଛେ, ସେମାନେ GPS camera ବ୍ୟବହାର କରୁଛନ୍। GPS କ୍ୟାମେରାରେ ଯେନ୍ ଚାଷୀ 2 ଡିସମିଲ୍, 4 ଡିସମିଲ୍, 5 ଡିସମିଲ୍, 10 ଡିସମିଲ୍ ଯଦି ଚାଷ ନାଇଁ କରି, ସେଥିରେ ଧାନ ଟୋକନରେ ସେତ୍କି ପରିମାଣର ଜମିର ଧାନ ଟୋକନ୍ ନାଇଁ ଆସବାର୍। ସେ କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍କେ କାଁ କରି ବାଧ୍ୟତାମୂଳକ କରାଯାଉଛି? ଯଦି ଇଲେକ୍ଟ୍ରିକ୍ ବିଲ୍କେ ବାଧ୍ୟତାମୂଳକ କରବେ, ଆମେ କେବଳ ଆମର୍ ଯେନ୍ଟା କଷ୍ଟମର ନମ୍ବର ସେତ୍କି କେ ଦେମୁ। ସେମାନେ ସେ କଥା କହବାର୍ ଲାଗି ଆମେ କଲେକ୍ଟରକେ ଆସିଥିଲୁ। ଆମେ କଲେକ୍ଟରଙ୍କର ଅନୁପସ୍ଥିତିରେ ଏଡିଏମ୍କୁ ଭେଟଲୁ। ଏଡିଏମ୍ କହିଲେ ଯେ ଏଇ ପ୍ରକାର ବ୍ୟବସ୍ଥା ଧାନ ବିକ୍ରି ପଞ୍ଜୀକରଣରେ ନାଇଁନ। କେନ୍ତା ସେମାନେ କରୁଛନ୍, ତାଙ୍କୁ ମୁଇଁ ପଚରାମି ବୋଲଛନ୍। ଆସନ୍ତାକାଲି ଫେର୍ ଥରେ ଆମେ ବରଗଡ଼ ପ୍ରଶାସନ ସାଙ୍ଗେ, ଡିଆର୍ଙ୍କର ସାଙ୍ଗେ ଆମେ ବସବାର ଆଲୋଚନା କରବାର୍ ଲାଗି ସେ ସମୟ ଦେଇଛନ୍। ଆସନ୍ତାକାଲି ଏଟାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି କର୍ମୁ। ଆମେ ଘୋଷଣା କରୁଛୁଁ ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ଚାଷୀମାନଙ୍କୁ ଯେ ଚାଷ କରୁଥିବାର ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ବିଲକୁଲ ନାଇଁ ଦଉନ୍। ସମସ୍ତଙ୍କର ଧାନ କାର୍ଡ଼ ବନାବାର୍ ଲାଗି ସରକାର ବାଧ୍ୟ ବନାବା, ଇ ପ୍ରକାର ଆମେ ଘୋଷଣା କରୁଛୁଁ। ଆଗାମୀ ଦିନରେ ଲଢ଼େଇ ବି ଅଛେ। ଏବା 14 ତାରିଖରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବିଜୁଳି ସମସ୍ୟାକେ ନେଇକରି ଗୋଟେ ବଡ଼ ଧରଣର ଲଢ଼େଇ, ଯେନ୍ ଜାଗାରେ ପ୍ରାୟ 10,000 ଚାଷୀମାନଙ୍କର ସମାଗମ ହେବାର ଅଛି, ସେତ୍କି ଦିନ ଯାକ ଆମେ ବିଲ୍ ବିଲକୁଲ ନାଇଁ ଦଉ। ଆଉ ସରକାର ମାନେ ଇ ଦାବି ନାଇଁ ମାନିଲେ ଆଗାମୀ ଦିନେ ଭୟଙ୍କର ଲଢ଼େଇ ହେବା, ସେ ପ୍ରକାର ଆମେ ସନ୍ଦେଶ ଆଜିର ମାଧ୍ୟମରେ ଦଉଛୁଁ।
ଗୋଟେ ସମୟରେ ଜଳସେଚିତ ଅଞ୍ଚଳରେ ଧାନ ର କାର୍ଡ଼ର ପଞ୍ଜୀକରଣ କରବାର ସମୟରେ ମାଲଗୁଜାରୀ ରସିଦକେ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ତୀବ୍ର ଆନ୍ଦୋଳନ, କୃଷକ ସଂଗଠନର ଆନ୍ଦୋଳନର ଚାପରେ ସରକାର ଆଉ ପ୍ରଶାସନ ସେଇ ନିଷ୍ପତ୍ତିରୁ ଓହରିଛନ୍। କିନ୍ତୁ ସେଇ ଅଣଜଳସେଚିତ ଅଞ୍ଚଳରେ ସେଇ ପ୍ରକାର ସମାନ ସ୍ଥିତି ଦେଖିବାକେ ମିଲୁଛେ ଯେ ଧାନ କାର୍ଡ଼ ପଞ୍ଜୀକରଣ ସମୟରେ ସେମାନେ ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍। ନିଶ୍ଚିତ ଭାବେ ଏଇ କଥାକେ ନେଇକରି ଜୟ କିଷାନ ଆନ୍ଦୋଳନ ତରଫରୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପ୍ରତି ପରିସ୍ଥିତି ସୃଷ୍ଟି ହେବା ବୋଲିକିରି ଚେତାବନୀ ଦିଆଯାଇଛି। ପ୍ରଶାସନ ଆଉ ସରକାର ଏ ଦିଗରେ ସଚେତ ହେବାର ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲାପାଳ ଅଫିସ ପରିସରରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।